ମ୍ୟାରେଜରେ ବେଶୀ ଡିଭୋର୍ସ ଆପଣ ଦେଖୁଛନ୍ତି, ଲଭ୍ ନା ଆରେଞ୍ଜ?
ମୁଁ ଯଦି ଆପଣଙ୍କୁ ଅନେଷ୍ଟଲି ଏ କ୍ୱେଶ୍ଚନର ଆନ୍ସର ଦେବି, ତାହେଲେ ଲଭ୍ ମ୍ୟାରେଜେସରେ ବି ଡିଭୋର୍ସ ହେଉଛି, ଆରେଞ୍ଜ ମ୍ୟାରେଜେସରେ ବି ଡିଭୋର୍ସ ହେଉଛି। କିନ୍ତୁ ସେଠି ଗୋଟେ ପ୍ରାଇମ୍ ଫ୍ୟାକ୍ଟର ରହୁଛି ଯୋଉଟାକୁ କେହି ଦେଖିପାରୁନାହାନ୍ତି, ସେଟା ହେଲା ଇଦର ଅର୍ବାନ ଅର୍ ରୁରାଲ। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ରୁରାଲ କୋର୍ଟର କେସେସ୍, ଗାଁ ଗହଳି କୋର୍ଟର କେସେସରେ ଆପଣ ଦେଖିବେ ଏତେ ଡିଭୋର୍ସ ଫାଇଲ୍ ହଉନି, because ସେମାନେ ଏତେ ଓପେନ୍ ଟୁ ଟେକ୍ନୋଲୋଜି ନୁହେଁ। ଦେ ଆର୍, କ'ଣ କହିବି ସେଟାକୁ, ଗୋଟେ ଫ୍ୟାମିଲିୟର ଏନଭାୟରମେଣ୍ଟରେ ସେମାନେ ରହିଲେ, ତାଙ୍କ ଦୁନିଆଟି ଛୋଟ। ସ୍ୱାମୀର ଭୁଲକୁ ସ୍ତ୍ରୀ କୋପ୍ ଅପ୍ କଲା, ସ୍ତ୍ରୀର ଲାକୁନାକୁ ସ୍ୱାମୀ କୋପ୍ ଅପ୍ କଲା, ଆଣ୍ଡ ସମ୍ ହାଉ ସେ ମ୍ୟାରେଜଟି ଚାଲିଯାଏ। ଯୋଉ ଫ୍ୟାକ୍ଟର ବିଷୟରେ ମୁଁ କହିବାକୁ ଚାହୁଁଛି, that is ଅର୍ବାନାଇଜେସନ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଆସିଲା ପରେ, ଇଣ୍ଟରନେଟ୍ ପରେ ଏବେ AI ଆସିଗଲାଣି। ସମସ୍ତଙ୍କୁ ନିଜର ଫ୍ରିଡମ୍, ନିଜର ଫାଇନାନ୍ସିଆଲ ଫ୍ରିଡମ୍, ନିଜର ଲାଇଫଷ୍ଟାଇଲ ଆଉ ନନ୍ କମ୍ପ୍ରମାଇଜିଂ ଆଟିଟ୍ୟୁଡଟା ଦରକାର, ଯୋଉଟାକୁ ଆମେ କହୁ ସ୍ପେସ୍। ମୋତେ ମୋ ସ୍ପେସ୍ ଦରକାର। ତ ସେଠି ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ମ୍ୟାଟର କମ୍ କରେ। ମ୍ୟାଟର କରେ କ'ଣ? ମୋ ମାଇଣ୍ଡ ସେଟ୍ଟା କ'ଣ, ମୁଁ ଗୋଟେ ମଣିଷ ସହିତ ମୋ ଜୀବନଟା କାଟିବି ନା ନାହିଁ, ତାକୁ ନେଇକି ଆଜିକାଲି ବେଶୀ ଡିଭୋର୍ସ ହେଉଛି।